ସେ କଂଗ୍ରେସରେ ଥିଲେ, ଛାତ୍ର କଂଗ୍ରେସ ବେଳୁ ମୁଁ ତାଙ୍କୁ ଚିହ୍ନିଛି, ଯୁବ କଂଗ୍ରେସ ବେଳୁ ଚିହ୍ନିଛି, MLA ଆମ ସାଥିରେ ଥିଲେ, ଭଲ ଲୋକ। ପାୱାର ଏନ୍ଜୟ କରିବା କାହିଁ ମୁଁ ତାଙ୍କୁ ଫିଲ୍ କରିନି। କାରଣ ଯେତେବେଳେ ୱାର୍କିଂ ପ୍ରେସିଡେଣ୍ଟ କରାଗଲା, ସେ ଚାହିଁଥିଲେ PCC president ବି ହେଇପାରିଥାନ୍ତେ। ତାଙ୍କର ଯେମିତି ବ୍ୟାକିଂ ଚାରିଆଡ଼େ ଅଛି, ଅର୍ଥ ଅଛି, ସୁନାମ ଅଛି, ଭଲ ହେଇଥାନ୍ତା। ତେଣୁ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲାଳାୟିତ ଥିଲେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ, ମୁଁ ଆଶା କରୁନି। କାରଣ ନବୀନ ପଟ୍ଟନାୟକ ତାଙ୍କୁ ନେଇଛନ୍ତି, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜେପି ତରଫରୁ ଯେଉଁ କୁହାଯାଉଛି, ମୁଁ ତ ବାରମ୍ବାର କହୁଛି, ବିଜେପିର ଯେଉଁମାନେ କହିଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କୁ ଡାକିକିରି DG police କ'ଣ କରୁଛନ୍ତି, କିଏ ଅନୁସନ୍ଧାନ କରୁଛନ୍ତି? ତୁରନ୍ତ ଅନୁସନ୍ଧାନ କରନ୍ତୁ, କିଏ କହିଛି, କ'ଣ କରିଛି, ଲୋଭ ଥିଲା ନା ନାହିଁ, ନା ଏ ଅଳଙ୍କାର ଦେଇ କହୁଛନ୍ତି, ଭୂତେଇକିରି କହୁଛନ୍ତି ଯେ ବିଜେପି କହୁଛି ଲାଳାୟିତ ଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ତାଙ୍କୁ ମାରି ଦିଆଗଲା। କେଉଁମାନେ କହୁଛନ୍ତି, କାହିଁ କହୁଛନ୍ତି, କେଉଁଠୁ ସୋର୍ସ ଆଣିଲେ, କ'ଣ ତଥ୍ୟ ତାଙ୍କ ପାଖେ ଅଛି, ସେ ଦିଅନ୍ତୁ। ଏଗୁଡ଼ା ଖାଲି ରାଜନୀତି ବୟାନବାଜି, ଆଉ କିଛି ନାହିଁ। ବିଚରା ନିରୀହ ଜୀବନଟା ଯାଇଛି, କେମିତି ପ୍ରପର ଇନକ୍ୱାରି ହେବ, ବାହାରିବ କିଏ ମାରିଛି, ତାପରେ ବେଶୀ ସମୟ ନ ଦେଇ ଏ ବୋଗସ କଥା ଗୁଡ଼ାକରେ ବିଜେପି ମାତିଛନ୍ତି, ଏଗୁଡ଼ା ଠିକ୍ ନୁହଁ।